ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିକାଲି ସମୟରେ ଖରାପ ଖାଦ୍ୟ ଖାଇବା ଓ ପ୍ରଦୂଷଣ ପାଇଁ ମହିଳାମାନଙ୍କୁ ଗର୍ଭବତୀ ହେବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଆଜି ଆମେ ଏହି ଉପାୟ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟ ଅବଲମ୍ବନ କରି ମହିଳାମାନେ ଶୀଘ୍ର ଗର୍ଭବତୀ ହୋଇପାରିବେ ଓ ସୁସ୍ଥ ରହିବେ। ତାହେଲେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି କୌଣସି ମହିଳା ଶୀଘ୍ର ଗର୍ଭବତୀ ହେବା ପାଇଁ ଚାହାନ୍ତି, ତାହେଲେ ସବୁଠାରୁ ପ୍ରଥମେ ଥାଇରଏଡ଼ର ପରୀକ୍ଷା କରିବା ଉଚିତ, କାରଣ ବହୁତ ସମୟରେ ଥାଇରଏଡ଼ର ସମସ୍ୟା ପାଇଁ ଓଭରବ୍ରିଜରେ ସଂକୁଚିତ ହୋଇଥାଏ, ଯେଉଁ କାରଣରୁ ମହିଳାମାନେ ଗର୍ଭବତୀ ହୋଇପାରନ୍ତି ନାହିଁ। ତେଣୁ ମହିଳାମାନଙ୍କୁ ସମୟ ପୂର୍ବରୁ ଥାଇରଏଡ଼ର ପରୀକ୍ଷଣ କରିବା ଆବଶ୍ୟକ ଅଟେ ଓ ଆୟୋଡିନ୍ ପାଉଡ଼ର ଯୁକ୍ତ ଖାଦ୍ୟ ଖାଇବା ଉଚିତ ଅଟେ। ଏଥିପାଇଁ ଥାଇରଏଡ଼ ନିୟନ୍ତ୍ରଣ ହୋଇଥାଏ ଓ ଧୀରେ ଧୀରେ ସମାପ୍ତ ହୋଇଥାଏ। ଗର୍ଭବତୀ ହେବା ପୂର୍ବରୁ ସମସ୍ତ ମହିଳାମାନଙ୍କୁ ୟୁରିନ୍ ପରୀକ୍ଷା କରିବା ଉଚିତ ଅଟେ, କାରଣ ଏହାଦ୍ୱାରା ଆପଣଙ୍କର ଗର୍ଭାଶୟର ସଠିକ୍ ଖବର ମିଳିଥାଏ। ସମସ୍ତ ମହିଳାମାନଙ୍କୁ ଗର୍ଭବତୀ ହେବା ପୂର୍ବରୁ ରକ୍ତ ପରୀକ୍ଷା କରିବା ନିହାତି ଜରୁରୀ ଅଟେ, କାରଣ ସମାନ ବ୍ଲଡ଼ ଗ୍ରୁପ୍ କାରଣରୁ ଗର୍ଭବତୀ ହେବା ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଓ ଗର୍ଭବତୀ ହେବା ପୂର୍ବରୁ ସମସ୍ତ ମହିଳାମାନଙ୍କୁ ହରମୋନର ପରୀକ୍ଷଣ କରିବା ଆବଶ୍ୟକ ଅଟେ, କାରଣ ଜଣେ ମହିଳା ଗର୍ଭବତୀ ହେବା ପାଇଁ ପ୍ରୋଜେଷ୍ଟେରନ୍ ହରମୋନ ହେବା ଆବଶ୍ୟକ। କିନ୍ତୁ ବହୁତ ସମୟରେ ମାସିକ ଧର୍ମରେ ଅନିୟମିତତା ଓ ଥାଇରଏଡ଼ ପାଇଁ ମହିଳାମାନଙ୍କ ଶରୀରରେ ହରମୋନର କମ୍ ହୋଇଥାଏ, ଯେଉଁଥିପାଇଁ ମହିଳାମାନେ ଶୀଘ୍ର ଗର୍ଭବତୀ ହୋଇପାରନ୍ତି ନାହିଁ। ଯଦି ମହିଳାମାନଙ୍କ ଶରୀରରେ ହରମୋନର କମ୍ ହୋଇଥାଏ, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଯଦି ଏହି ୟୁଜଫୁଲ୍ ଭିଡ଼ିଓଟି ଆପଣମାନଙ୍କର କାମରେ ଲାଗିପାରେ, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ ଚଟାପଟ ନ୍ୟୁଜ୍ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ